ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ପୁଣି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ବାପା ମା ବ୍ଲେସ୍କୁ। ଫ୍ରେଣ୍ଡସ୍, ଆଜି ଆପଣ ଗୋଟେ ଖୁବ୍ ସୁନ୍ଦର ଜିନିଷ ଦେଖୁଥିବେ ଯେ ଆମକୁ ଯଦି କୌଣସି ଜିନିଷର ସ୍କୋୟାର ପଚରା ହେବ, ମନେକର ଯଦି 5ର ସ୍କୋୟାର, ଆପଣମାନେ ଜାଣିଛନ୍ତି ଯେ ସ୍କୋୟାର ମାନେ ହେଉଛି କ'ଣ ଯେ ତାକୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିବା। କିନ୍ତୁ ପ୍ରକୃତରେ ସ୍କୋୟାର କନସେପ୍ଟ ନୁହେଁ। ଆପଣଙ୍କୁ ଯଦି ସ୍କୋୟାର କନସେପ୍ଟ ମୁଁ 1ରୁ 1000 ପର୍ଯ୍ୟନ୍ତ ଗୋଟେ ଆଣିବି ଗୋଟେ ଭିଡ଼ିଓ, ଯାହାକି ଆପଣ 1ରୁ 1000 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାର ଆପଣ ସ୍କୋୟାର ଇଜିଲି ବାହାର କରିପାରିବେ। ସେଠି ଆପଣଙ୍କୁ ବୁଝେଇବି ଯେ ପ୍ରକୃତରେ ସ୍କୋୟାର ହେଉଛି କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ଆମେ ଜାଣିବା ଯେ ଯଦି ୟୁନିଟ୍ ପ୍ଲେସ୍ରେ 5 ଥିବ, ଯଦି ୟୁନିଟ୍ ପ୍ଲେସ୍ରେ ମାନେ ଏକକ ସ୍ଥାନରେ ଯଦି 5 ଥିବ, ଯଦି ତାକୁ ଆମେ ସ୍କୋୟାର କେମିତି କାଲକୁଲେସନ୍ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ ଯେ ଯେତେବେଳେ ଆପଣଙ୍କର ୟୁନିଟ୍ ପ୍ଲେସ୍ରେ 5 ଥିବ, ଆପଣ କିଛି କରିବାର ନାହିଁ। ଆପଣ ମୋତେ କୁହନ୍ତୁ, 5ର ସ୍କୋୟାର ହେଉଛି କେତେ? 5ର ସ୍କୋୟାର ହେଉଛି 25। ତାପରେ ଅଛି କେତେ? 1। 1ର ପରବର୍ତ୍ତୀ ସଂଖ୍ୟା କେତେ? 2। ଏରେ 1 ପରେ 2, ତାହେଲେ 2 କେ 2, ତାହେଲେ ଆନ୍ସର୍ କେତେ ହେଲା? 225। ତ ସେଇଟାକୁ ଆମେ ଲେଖନ୍ତି କ'ଣ? 15 ସ୍କୋୟାର ଆମେ ଘୋଷି ଦେଇଛନ୍ତି ଛୁଆବେଳୁ 225। କିନ୍ତୁ ପ୍ରକୃତରେ ଏଟା ବି କନସେପ୍ଟ ନୁହେଁ, କନସେପ୍ଟ ହେଉଛି ଆଉ ଗୋଟେ କିଛି ପଢ଼େଇବି ଆପଣଙ୍କୁ ବ୍ୟସ୍ତ ହେବାର ଦେଇ। ତାପରେ ଦେଖନ୍ତୁ ଯେ 25, 25ର ଆମେ ଦେଖିବାର ଅଛି, 5ର ସ୍କୋୟାର ହେଲା କେତେ? 25। ଏଠି ଅଛି 2, 2ର ପରବର୍ତ୍ତୀ ସଂଖ୍ୟା କେତେ? 3। 2 3 6। ଏଠି ସେଭଳିଆ ଦେଖନ୍ତୁ, ନେକ୍ସଟ ଅଛି କେତେ? 35। 35ର 5ର ସ୍କୋୟାର ହେଲା କେତେ? 25। ଏଠି ଅଛି କେତେ? 3। 3ର ପରବର୍ତ୍ତୀ ସଂଖ୍ୟା କେତେ? 4। ତାହେଲେ 3 6 12। ତାହେଲେ ଯେତିକି ଅଛି ତାର ପରବର୍ତ୍ତୀ ସଂଖ୍ୟାକୁ ଖାଲି ଆମର ମଲ୍ଟିପ୍ଲାଏ କରିବାର ଅଛି। ତାପରେ ମନେକର ଆସିଲା 65। ତ 65 ମାନେ ଦେଖନ୍ତୁ ତ ଆପଣଙ୍କର ୟୁନିଟ୍ ପ୍ଲେସ୍ରେ କେତେ ରହିଲା? 5। ତ 5 ମାନେ 5ର ସ୍କୋୟାର ହେଲା କେତେ? 25। ତ 6 ସତା 42, 6ର ପରବର୍ତ୍ତୀ ସଂଖ୍ୟା ହେଲା 7। ତାପରେ ଅଛି 75। ତ 5ର ସ୍କୋୟାର ହେଲା 25, 7ର ପରବର୍ତ୍ତୀ ସଂଖ୍ୟା 8, 8 ସତା 56। ଏଇଭଳିଆ ଦେଖିବାର ଅଛି। 85ର ସ୍କୋୟାର, କୌଣସି ଗୋଟେ ଆପଣଙ୍କର ଯଦି ଏକ୍ଜାମରେ 1 ମାର୍କ ପଡ଼ିଯାଉଛି, ଆପଣ ଯଦି କନସେପ୍ଟ ଜାଣିଛନ୍ତି, ଆପଣ ମଲ୍ଟିପ୍ଲାଏ କରିବା ଅପେକ୍ଷା ମନେକର 125ର ସ୍କୋୟାର, ତ 100 ମନେକର କୌଣସି ଗୋଟେ କାଲକୁଲେସନ୍ ଆପଣ କଲାବେଳେ ଆପଣଙ୍କର କ୍ୱେଶ୍ଚନ୍ ଆସିଲା 125 ଗୁଣନ 125, ତ ଆପଣ ସେଇ କ୍ଷେତ୍ରରେ ମଲ୍ଟିପ୍ଲାଏ କରିବେ ସେଇ ପୁଣି ଜେନେରାଲ ମେଥଡ଼, 5 ପଞ୍ଚା 25, 5 ଦୁନେ 10, ପୁଣି ଏଇଭଳିଆ କରିବା ଅପେକ୍ଷା ଆପଣ ଟିକେ ଯଦି ଟ୍ରିକ୍ ଜାଣିଛନ୍ତି, ଆପଣଙ୍କୁ ବହୁତ କାମ ଦେବ। ନେକ୍ସଟ ଦେଖନ୍ତୁ, 85ର ସ୍କୋୟାର। ତ 5ର ସ୍କୋୟାର ହେଲା 25, 8ର ପରବର୍ତ୍ତୀ ସଂଖ୍ୟା ହେଲା 9, 8 9 କେତେ ହେଲା? 72। ସରିଲା, କାମ ଖତମ। ନେକ୍ସଟ ଦେଖନ୍ତୁ, 95ର ସ୍କୋୟାର। 95 ସ୍କୋୟାର ମାନେ 5ର ସ୍କୋୟାର ହେଲା କେତେ? 25। 9ର ପରବର୍ତ୍ତୀ ସଂଖ୍ୟା 10, 9 ଦଶା 90। ଲେଖିଦେଲି 10, ହେଇଗଲା 90 ହେଇଗଲା। ନେକ୍ସଟ ଦେଖନ୍ତୁ, ତାପରେ ଅଛି କେତେ? 115ର ସ୍କୋୟାର। 115ର ସ୍କୋୟାର ମାନେ 5ର ସ୍କୋୟାର ହେଲା କେତେ? 25। ତ 11, 11ର ପରବର୍ତ୍ତୀ ସଂଖ୍ୟା କେତେ? 12। ଆପଣ ଦେଖନ୍ତୁ, କାଲି ଯେଉଁ ଜିନିଷଟି ମୁଁ ପଢ଼େଇଥିଲି ଯେ 11କୁ ମଲ୍ଟିପ୍ଲାଏ କଲେ କେମିତି ଆମେ ଇଜିଲି କରିପାରିବା, ଯେଉଁମାନେ ଦେଖିନାହାନ୍ତି ଆପଣ ପ୍ରିଭିୟସ୍ ଭିଡ଼ିଓକୁ ଆପଣ ଦେଖନ୍ତୁ। ଯେ ଦେଖନ୍ତୁ, ମୁଁ 11ର ପରବର୍ତ୍ତୀ ସଂଖ୍ୟା କେତେ କହିଲି? 12। ଆପଣ କ'ଣ କରିବେ? 12 ଗୁଣନ 11 ଏମିତି କରିବେ। ମୁଁ ଆପଣଙ୍କୁ ଇଜି ଟ୍ରିକ୍ କହିଥିଲି ଯେ କୌଣସି ସଂଖ୍ୟାକୁ ଯଦି ଆମେ 11ରେ ମଲ୍ଟିପ୍ଲାଏ କରିବା, କ'ଣ କରିବା? ଆପଣ ସଂଖ୍ୟା ଦୁଇଟା କ'ଣ ଅଛି, ଯାହା ଅଛି ଆପଣ ଲେଖିଦେବେ, ମିଶାଇ ଦେବେ। 1 ପ୍ଲସ୍ 2 କେତେ ହେଲା? 3। ତାର ଆନ୍ସର୍ କେତେ ହେଲା? 132। ତାହେଲେ ମୁଁ ଏଠି ଲେଖିଦେବି 132। ଆପଣଙ୍କର କାମରେ ଆସିଲା ନା ନାହିଁ? ଏଇ କନସେପ୍ଟକୁ ଆମେ ସବୁବେଳେ ୟୁଜ୍ କରିବା। ତାପରେ ଦେଖନ୍ତୁ, ଅଛି 125ର ସ୍କୋୟାର। 125ର 5ର ସ୍କୋୟାର ହେଲା କେତେ? 25। ଆପଣଙ୍କର 12, 12ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 13। ତାହେଲେ 12 ଆଉ 13କୁ ମଲ୍ଟିପ୍ଲାଏ କଲେ ଆନ୍ସର୍ କେତେ ହେଇଯିବ ଆପଣଙ୍କର? 156। ତାହେଲେ ଆନ୍ସର୍ ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଟାଇପ୍ର ଛୋଟ ଛୋଟ ଟ୍ରିକ୍ ଆପଣ ଏକ୍ଜାମରେ ଆପ୍ଲାଏ କରିକି ବହୁତ ଆପଣ ଶୀଘ୍ର କ'ଣ କରିବେ? ସକ୍ସେସ୍ ଆପଣ ପାଇପାରିବେ, ସକ୍ସେସ୍ର ଚରମ ସୀମାରେ ଆପଣ ପହଞ୍ଚି ପାରିବେ। Thank you.